ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ମଧୁର ନାମରେ ପ୍ରେଜ୍ ଲର୍ଡ଼। ଏବଂ ମୁଁ ଆଶା କରେ ଆପଣମାନେ ସମସ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ ଦ୍ୱାରା କୁଶଳରେ ଅଛନ୍ତି। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଏହି ଦୁଃଖଦାୟକ ଘଟଣା ମଧ୍ୟରେ ଆଚାର୍ଯ୍ୟ କିଶୋର ଚନ୍ଦ୍ର ଦିଗାଲ ମରଣ ପୂର୍ବରୁ ଲୋକମାନଙ୍କୁ ଉତ୍ସାହିତ ଦେଇ କହିଥିବା ବାକ୍ୟ ଆମ୍ଭେମାନେ ଶ୍ରବଣ କରିବା। ଯେତେବେଳେ କିଶୋର ଚନ୍ଦ୍ର ଦିଗାଲ ଧରାପୃଷ୍ଠରେ ଥିଲେ, ଏହି ଜଗତ ଛାଡ଼ିବା ପୂର୍ବରୁ ସେ ଈଶ୍ୱରଙ୍କ ବାକ୍ୟ ଅବା ମରଣ ସମ୍ବନ୍ଧୀୟ, ଏହି ଶରୀର ସମ୍ବନ୍ଧୀୟ ସେ ଅନେକ ବାର୍ତ୍ତା ରଖିଛନ୍ତି। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆମମାନେ ସେହି ବାକ୍ୟକୁ ଆମମାନେ ଶ୍ରବଣ କରିବା।
ବାସ୍ତବରେ ମଣିଷ ଯେତେ ନିଜକୁ ସୁରକ୍ଷିତ ବୋଲି ମନେ କଲେ ମଧ୍ୟ ମୃତ୍ୟୁ କେଉଁଠାରୁ ଆସିବ, କେଉଁ କୋଣରେ ଆସିବ, କେତେବେଳେ କାହାକୁ ନେଇଯିବ, ଏ କଥା କେହି ଜାଣନ୍ତି ନାହିଁ। ସେଥିପାଇଁ ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ତୁମମାନଙ୍କର ଜୀବନ ଅବା କଣ? କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ବାଷ୍ପ, ତାହାରି ପରି ତ ତୁମମାନଙ୍କର ଜୀବନ। ବାଷ୍ପ ଆପଣ ଦେଖିଥିବେ, ରୋଷେଇ କଲାବେଳେ ବାମ୍ଫ ଉଠେ, ବାଷ୍ପ ଉଠେ। ସେଇ ବାଷ୍ପ ଗୋଟେ କ୍ଷଣ ଆମମାନଙ୍କ ଦୃଷ୍ଟିଗୋଚର ହୁଏ, ଆଉ ପର କ୍ଷଣରେ ପବନରେ ମିଳେଇଯାଏ। ମନୁଷ୍ୟର ଜୀବନ ମଧ୍ୟ ସେଇ ପ୍ରକାର। ଏବେ ଏବେ ଏତେ ଖୁସିରେ, ଆନନ୍ଦରେ, ଏତେ ଜାକଜମକରେ ମଣିଷ ଥାଏ, ପର ମୁହୂର୍ତ୍ତରେ ନୀରବ ହେଇଯାଏ। ସେଥିପାଇଁ ପ୍ରିୟ ଦର୍ଶକ ବନ୍ଧୁ, ଆମମାନଙ୍କ ଜୀବନ ଈଶ୍ୱରଙ୍କର ଦାନ ଅଟେ। ଯଦି ଆଜି ଆମେମାନେ ଜୀବିତ ଅଛୁ, ତାହାଙ୍କର ଅସୀମ ଦୟା କୃପାରୁ।